ଧାରଣା ସ୍ଥଳରେ ମାଣବସା ପୂଜା ସହିତ ଚାଲିଛି ଲକ୍ଷ୍ମୀ ପୁରାଣ ପାଠ। ନାଲି ଓ ବ୍ଲୁ ରଙ୍ଗ ପିନ୍ଧା ମହିଳାମାନେ ପୂଜାରେ ଅଛନ୍ତି ବ୍ୟସ୍ତ। ଏହା କୌଣସି ଦେବୀପୀଠ ନୁହେଁ। ଏଭଳି କରିବା ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ପରିସରରେ। 8 ଦଫା ଦାବି ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର୍ସ ଆସୋସିଏସନ ଓ ଭାରତୀୟ ମଜଦୁର ସଂଘ ପକ୍ଷରୁ ହାଟଡିହି ବ୍ଲକର ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ 18 ଦିନ ହେଲା ଧାରଣାରେ ବସିଥିବା ବେଳେ ଘରେ କିଛି ବି ପୂଜା କାମ ହୋଇପାରୁନି। ତେଣୁ ଆଜି ମାର୍ଗଶିର ମାସର ଚତୁର୍ଥ ପାଳି ଗୁରୁବାର ଥିବାରୁ ସମସ୍ତ କର୍ମୀମାନେ ଘରୁ ପିଠାପଣା ପ୍ରସ୍ତୁତ କରି ଆଣିକି ସିଡିପିଓଙ୍କ କାର୍ଯ୍ୟସ୍ଥଳୀ ସମ୍ମୁଖରେ ମାଣବସା କରିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ବିକ୍ଷୋଭ ଓ ଧାରଣା କରାଯିବ ଓ ଓଡ଼ିଆ ଘରର ଯାହା କିଛି ପୂଜା ପର୍ବ ଅଛି ସବୁ ପୂଜା ପର୍ବ ଏଠାରେ ପାଳନ କରିବୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ନବୀନ ପଟ୍ଟନାୟକ ସରକାର ମାକୁ ସମ୍ମାନ, ଗାଁକୁ କାମ କହୁଥିବା ବେଳେ ବାସ୍ତବ କ୍ଷେତ୍ରରେ ମହିଳାମାନଙ୍କୁ ସେମାନଙ୍କ ଉଚିତ ଦାବି ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏହି ଆନ୍ଦୋଳନ ଯୋଗୁଁ ଆଜକୁ 18 ଦିନ ହେଲା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆଜିର ଏହି ବିକ୍ଷୋଭ ଓ ଧାରଣାରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି କାମ୍ପାଳ ନାୟକ, ଅଙ୍ଗନବାଡି ସଂଘ ସଭାପତି କନକଲତା ସାମଲ, ସମ୍ପାଦକ କନକଲତା ଜେନା, କୋଷାଧ୍ୟକ୍ଷ ସଭ୍ୟତା ସତ୍ୟଭାଂସ ଖଟୁଆ, ଉପସଭାପତି ଝରଣା ସ୍ୱାଇଁ, ସେକ୍ଟର ଲିଡ୍ ମଞ୍ଜୁଲତା ବିଶ୍ୱାଳ, ମଞ୍ଜୁଲତା ମଲ୍ଲିକ, ଗାୟତ୍ରୀ ବେହେରା, ଅବନ୍ତୀ ବିଶ୍ୱାଳ, ବାସନ୍ତୀ ଲତା ରାଉତ, ପ୍ରମିଳା ସେନାପତି, ଗୀତା ଚୈନୀ, ସରୋଜିନୀ ପାଢ଼ୀ, ମିନତୀ ବେହେରା, ସତ୍ୟଭାମା ବିଶ୍ୱାଳଙ୍କ ସମେତ ଶତାଧିକ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ସାମିଲ ହୋଇଥିଲେ। ହାଟଡିହିରୁ ପାର୍ଥସ୍ୱରୂପ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆମେ ଆଜିକି 18 ଦିନ ହେଲା ବ୍ଲକରେ ରହିଲୁଣି, ଆମର ବି ରାଜ୍ୟରେ ରହିଛନ୍ତି। ଆମେ ଆଉ କ'ଣ କରିମୁ? ଆମକୁ ତ ନବୀନ ସରକାର ହେଉଛି ଦେଶକୁ ସମ୍ମାନ, ମାଆକୁ ସମ୍ମାନ ଦେଇଛନ୍ତି, ଏଇ ସମ୍ମାନ ରକ୍ଷା କରୁଛୁ। ଆମେ ଆଉ ଘରେ ପୂଜା କ'ଣ କରିମୁ? ଏଇଠି ଗୁରୁବାର, ପ୍ରତ୍ୟେକ ଗୁରୁବାର ଆସିକି ଆମେ ପୂଜା କରୁଛୁ। ଆଉ ଆମ ମା' ମାନେ ସବୁ 219 ସେଣ୍ଟର ବି ଆସିଛନ୍ତି, ହେଲ୍ପର 125 ଜଣ, 150 ଜଣ, ସିଏ ବି ଆସିକି ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ଆଉ ଏଠି ଲକ୍ଷ୍ମୀ ନାରାୟଣ ପୂଜା ଆମେ କରୁଛୁ। ଆଉ ଆମ ମା ଭଉଣୀମାନେ ଆମ କତିରେ ମିଳିତ ହେଇକି ଅଛନ୍ତି। ଆଉ ଆମ କଥା ନ ବୁଝିଲା ପର୍ଯ୍ୟନ୍ତ ଆମେ ଅଦ୍ୟାବଧି ସେମିତି ବସି ରହିଥିବୁ।
ସୁଦୀପ୍ତା ପଣ୍ଡା, ଟିକରା ଅଙ୍ଗନବାଡି କେନ୍ଦ୍ରର କର୍ମୀ। ଆମେ ଏଠି 17 ଦିନ ହେବ ଆଜିକୁ ବସିଲୁଣି, ନଭେମ୍ବର 21 ତାରିଖରୁ ଯେ ଆଜି ପର୍ଯ୍ୟନ୍ତ ଆମେ ଏଠି ମାଣବସା କରୁଛୁ ଆଜି। ଆଉ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସମସ୍ତ ପୂଜା ପାଠ କର୍ମ ଯାହା ଆମ ଘରେ କରୁ, ଏଇଠି ଆମେ କରିବୁ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ଆମେ ଏମିତି ଧାରଣାରେ ବସିଥିବୁ।